ଗନ୍ଧମାର୍ଦ୍ଦନ ପାହାଡ଼ ପାଖରେ ଆଦାନୀର ଜମି କିଣା ପ୍ରସଙ୍ଗ। ବିଜେଡି ବିଜେପିର ବୟାନବାଜିକୁ ନେଇ ତେଜିଲା ରାଜନୀତି। ଲୋକଙ୍କ ଭାବାବେଗ ସହ ଖେଳିଲେ ହେବ ଆନ୍ଦୋଳନ। ଓଡ଼ିଶାର ଖଣି ଉପରେ ଆଦାନୀର ନଜର। ପାରାଦୀପ ବନ୍ଦର କିଣିବା ପରେ ଏବେ ଗନ୍ଧମାର୍ଦ୍ଦନ ପର୍ବତ ଉପରେ ଆଖି ପକାଇଛି ଆଦାନୀ ଗ୍ରୁପ୍। ବଲାଙ୍ଗୀର ବରଗଡ଼ ଜିଲ୍ଲା ସୀମାନ୍ତ ଗନ୍ଧମାର୍ଦ୍ଦନ ପାହାଡ଼ର ପାଦ ଦେଶରେ ଆଦାନୀ ଗ୍ରୁପ୍ ଜମି କିଣିଛି, ଯାହାକୁ ନେଇ ଏବେ ରାଜ୍ୟରେ ହଲଚଲ ଆରମ୍ଭ ହୋଇଛି। ଗୁଜୁରାଟର ଅହମ୍ମଦାବାଦ ସ୍ଥିତ ଆଦାନୀ କର୍ପୋରେଟ ହାଉସ୍ ପକ୍ଷରୁ ମହାନଦୀ mines and minerals private limited ନାଁରେ ସେଠି ଜମି କିଣାଯାଇଛି। ଆଉ ଏହାକୁ ନେଇ ଏବେ ତେଜିଛି ରାଜନୀତି। ଖାସ କରି ବିଜେଡି ଏହି ପ୍ରସଙ୍ଗରେ ବିଜେପିକୁ ଘେରିଥିବା ବେଳେ ପାଲଟା ଜବାବ ବି ଦେଇଛି ଭାରତୀୟ ଜନତା ପାର୍ଟି। ଏନେଇ ବିଜେଡି ବିଧାୟକ କଳିକେଶ ନାରାୟଣ ସିଂହଦେଓ କହିଛନ୍ତି ଯେ ଗନ୍ଧମାର୍ଦ୍ଦନ ପାହାଡ଼ ପାଖରେ ଆଦାନୀ ଗ୍ରୁପ୍ କେଉଁ ଉଦ୍ଦେଶ୍ୟରେ ଜମି କିଣିଛି, ସେ ନେଇ ସରକାର ସ୍ପଷ୍ଟୀକରଣ ରଖନ୍ତୁ। ତେବେ ହାତ ଦେବା ଆଗରୁ ଆଙ୍ଗୁଳି ଦିଆଯାଇଛି କି ବୋଲି ବିଜେଡି ବିଧାୟକ ପ୍ରଶ୍ନ କରିଛନ୍ତି। ଖାଲି ସେତିକି ନୁହେଁ, ଗନ୍ଧମାର୍ଦ୍ଦନକୁ ନେଇ କୌଣସି ଯୋଜନା ଅଛି କି, ସେ ନେଇ ସରକାର ସ୍ପଷ୍ଟୀକରଣ ଦେଲେ ଲୋକଙ୍କ ଆଶଙ୍କା ଦୂର ହେବ ବୋଲି କହିଛନ୍ତି କଳିକେଶ। ଅନ୍ୟପଟେ ଏହି ପ୍ରସଙ୍ଗରେ ସରକାର ଚୁପ୍ ରହିଲେ ଦ୍ୱନ୍ଦ୍ୱ ବଢ଼ିବ। ଗନ୍ଧମାର୍ଦ୍ଦନକୁ ନେଇ ଯଦି କିଛି ନାହିଁ, ତେବେ ପ୍ରଥମ ଦିନରୁ ସରକାର ସ୍ପଷ୍ଟ କରିଥାନ୍ତି, ଲୋକଙ୍କୁ ଦ୍ୱନ୍ଦ୍ୱରେ ପକାଇନଥାନ୍ତେ। ଗନ୍ଧମାର୍ଦ୍ଦନ ପାହାଡ଼ ସ୍ଥାନୀୟ ଲୋକଙ୍କ ଭାବାବେଗ ସହିତ ଜଡ଼ିତ। ଗନ୍ଧମାର୍ଦ୍ଦନ ପାହାଡ଼ର ପବିତ୍ରତା ରହିଛି। 1980ରେ ଗନ୍ଧମାର୍ଦ୍ଦନକୁ ନେଇ ବଡ଼ ଆନ୍ଦୋଳନ ହୋଇଥିଲା। ଲୋକଙ୍କ ଭାବାବେଗ ବିରୁଦ୍ଧରେ କୌଣସି ପଦକ୍ଷେପ ନିଆଗଲେ ସରକାର ସ୍ପଷ୍ଟୀକରଣ ରଖିବାର ଆବଶ୍ୟକତା ଅଛି। ଗନ୍ଧମାର୍ଦ୍ଦନକୁ ନେଇ ଲୋକଙ୍କ ବିରୁଦ୍ଧରେ କିଛି ପଦକ୍ଷେପ ନିଆଗଲେ ଆଇନ ଶୃଙ୍ଖଳା ସ୍ଥିତି ଉପୁଜିବାର ସମ୍ଭାବନା ଅଛି ବୋଲି କହିଛନ୍ତି ବିଜେଡି ବିଧାୟକ କଳିକେଶ ସିଂହଦେଓ। ସେପଟେ ବିଜେଡିର ଏଭଳି ଆରୋପ ପରେ ଜବାବ ଦେଇଛି ବିଜେପି। ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ବିଜେଡି ଓ କିଛି ଲୋକ ପ୍ରହେଳିକା ସୃଷ୍ଟି କରୁଛନ୍ତି। 2024 ମସିହା ଅକ୍ଟୋବର 19 ତାରିଖରେ ଓଡ଼ିଶା ବାୟୋଡାଇଭର୍ସିଟି ବୋର୍ଡ ଚିଠି କରିସାରିଛି। ଗନ୍ଧମାର୍ଦ୍ଦନ ପର୍ବତରେ ଅନେକ ଔଷଧୀୟ ବୃକ୍ଷ ରହିଛି। ସେ ଅଞ୍ଚଳର ଭାବାବେଗ ସହ ଜଡ଼ିତ ଗନ୍ଧମାର୍ଦ୍ଦନ ପର୍ବତ। ତେବେ 24 ବର୍ଷରେ ପୂର୍ବ ସରକାର ଯାହା କରିଛନ୍ତି, ତାର ଉତ୍ତର ଦେଇନାହାନ୍ତି। ଝାରସୁଗୁଡ଼ା ଜିଲ୍ଲାରେ ଆଜି କିଏ ପରିବେଶ ନଷ୍ଟ କରିଛି ବୋଲି ପ୍ରଶ୍ନ କରିଛନ୍ତି ଟଙ୍କଧର। ସେହିପରି ପ୍ରଥମ ଥର ପାଇଁ ସରକାର ସବୁ ଦଳ ବିଧାୟକଙ୍କୁ ବସାଇ ପରାମର୍ଶ ନେଇଛନ୍ତି। ହେଲେ ବିରୋଧୀ କିନ୍ତୁ ଇସ୍ୟୁ ନଥିଲେ ବି ଇସ୍ୟୁ କରୁଛନ୍ତି। ତେଣୁ ବିରୋଧୀ ପ୍ରମାଣ ଦିଅନ୍ତୁ, ଆମେ ବି ପ୍ରମାଣ ଦେବୁ ବୋଲି କହିଛନ୍ତି ଟଙ୍କଧର ତ୍ରିପାଠୀ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।